ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ତେଣେ ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ ଅର୍ପଣ ପରେ ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ଆଜି ଉପାସ ରହିବେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଠାକୁରଙ୍କ ରୋଷ ହୋମ ନୀତି ବନ୍ଦ। ନୂଆଗାଁ ଜମିରେ ଜବରଦଖଲ ନିର୍ମାଣକୁ ନେଇ ଅସନ୍ତୁଷ୍ଟ ଉଭୟ ନିଯୋଗ। ଦୁଇ ଦିନର ବିରତି ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଜି ପୁଣି ଉଚ୍ଛେଦ ଅଭିଯାନ। ଐତିହ୍ୟ ସମ୍ପନ୍ନ ବଡ଼ଆଖଡ଼ା ମଠ ଭାଙ୍ଗିବାକୁ ପ୍ରସ୍ତୁତ ପ୍ରଶାସନ। ତେଣେ ମଠ ବିପଦ ସଂକୁଳ ନୁହେଁ ବୋଲି କହିଲେ ମହନ୍ତ। ଅନ୍ୟ ସାଧୁ ସନ୍ଥଙ୍କ ସମର୍ଥନ। ପାଟଣାଗଡ଼ କେନ୍ଦୁମୁଣ୍ଡି ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ସ୍ୱାମୀର ମୃତଦେହ ଏବଂ ଗୁରୁତର ଅବସ୍ଥାରେ ସ୍ତ୍ରୀ ଉଦ୍ଧାର। ପାରିବାରିକ କଳହର ପରିଣତି ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଲାଗି ରହିଛି ସନ୍ଦେହ। ଉଦଳାରେ ଆଲୋଡ଼ନ। 6 ବର୍ଷର ପୁଅକୁ ବିଲରେ କଚାଡ଼ି ମାରିଦେଲା ବାପା, ଅଭିଯୁକ୍ତ ଅଟକ। ତେଣେ କୁଲିଅଣା ଚାନ୍ଦୁଅ ଗାଁରେ ଘର ପାଖରେ ଖେଳୁଥିବା ବେଳେ ପାଣି ଭର୍ତ୍ତି ଖାଲରେ ବୁଡ଼ିଗଲେ ଦୁଇ ଭଉଣୀ। ବିଜ୍ଞାନ ଯୁଗରେ ବି ଥମୁନି ଅନ୍ଧବିଶ୍ୱାସ। ରୋଗାକ୍ରାନ୍ତ ମହିଳାଙ୍କୁ ଭଲ କରିବାକୁ ମେଡିକାଲରୁ ଫେରାଇ ଆଣି ଗୁଣିଆ ସାହାଯ୍ୟରେ ଝଡ଼ାଫୁଙ୍କା କଲେ ପରିବାର ଲୋକେ। କେନ୍ଦୁଝର ତେଲକୋଇର ଘଟଣା। ନବୀ ମୁମ୍ବାଇ ସ୍ଥିତ ଓଏନ୍ଜିସି ପ୍ଲାଣ୍ଟ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। 5 ମୃତ, 8 ଗୁରୁତର। ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ପ୍ଲାଣ୍ଟକୁ ଗୁଜରାଟ ସ୍ଥାନାନ୍ତର। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଆପ୍ରାଣ ଉଦ୍ୟମ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେଲା ଆମେରିକୀୟ ନିର୍ମିତ 8ଟି ଆପାଚି ହେଲିକପ୍ଟର। 2020 ସୁଦ୍ଧା 22ଟି ଆପାଚି ସାମିଲ ଲାଗି ଏୟାରଫୋର୍ସର ଯୋଜନା। ପୁଣି ଫୋକସରେ ଚନ୍ଦ୍ରଯାନ 2 ଲ୍ୟାଣ୍ଡର। ଆଜି କାର୍ଯ୍ୟକ୍ଷମ ହେବ ଇଞ୍ଜିନ୍। କାଲିଠୁ ଚନ୍ଦ୍ର ବଳୟର ପ୍ରାୟ 35 କିଲୋମିଟର କକ୍ଷପଥରେ ପହଞ୍ଚି ସାରିଛି ଲ୍ୟାଣ୍ଡର। ସେପ୍ଟେମ୍ବର 7ରେ ସଫଳ ଅବତରଣ ଆଶା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।